ଉଦଳା ଗଣେଷ କମିଟି ଦ୍ୱାରା କରୋନା ମହାମାରୀ ସମୟରେ ଉପଖଣ୍ଡ ବିଭିନ୍ନ ମନ୍ଦିର ପୂଜକଙ୍କୁ ସାହାଯ୍ୟରେ ବଢ଼ାଇଲେ ହାତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ହାଇସ୍କୁଲ ଛକରେ ଗଣେଷ ପୂଜା କମିଟି ତରଫରୁ ଆଜି ଗୁରୁବାର ପବିତ୍ର ସ୍ନାନ ପୂର୍ଣ୍ଣିମା ଦିବସରେ ଉପଖଣ୍ଡର ବିଭିନ୍ନ ମନ୍ଦିର ପୂଜକଙ୍କୁ ନିମନ୍ତ୍ରଣ କରି କରୋନା ମହାମାରୀ ସମୟରେ ବିଭିନ୍ନ ମନ୍ଦିରକୁ ଭକ୍ତମାନଙ୍କୁ ଯିବାର ବନ୍ଦ ହୋଇଥିବା ବେଳେ ମନ୍ଦିର ପୂଜକମାନେ ମନ୍ଦିରକୁ ଭକ୍ତମାନେ ଆସୁନଥିବାରୁ ଏବଂ ବିଭିନ୍ନ ଅସୁବିଧା ତଥା ଅଭାବ ଅନାଟନ ଦେଇ ଗତି କରୁଥିବାରୁ ଉଦଳା ଗଣେଷ କମିଟିର ସଦସ୍ୟମାନେ ବ୍ରାହ୍ମଣମାନଙ୍କୁ ଡାକି ସମସ୍ତ ବ୍ରାହ୍ମଣମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହ କିଛି ରାସନ ସାମଗ୍ରୀ ଦେବା ସହ କିଛି ଟଙ୍କା ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ। ସରକାର କରୋନା ମହାମାରୀ ସମୟରେ ବ୍ରାହ୍ମଣମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିନଥିବା ବେଳେ ଗଣେଶ କମିଟି ତରଫରୁ ମନ୍ଦିର ପୂଜକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରି କରୋନା ମହାମାରୀ ସମୟରେ ସାହାଯ୍ୟର ହାତ ବଢ଼ାଇଥିବାରୁ ଉଦଳା ଗଣେଶ କମିଟିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମନ୍ଦିର ଖୋଲିବାକୁ ବ୍ରାହ୍ମଣମାନେ ସରକାରଙ୍କୁ ନିବେଦନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ପାଖାପାଖି 20 ଜଣ ବ୍ରାହ୍ମଣ ଅଂଶଗ୍ରହଣ କରିଥିଲେ। ଗଣେଶ ଉତ୍ତମ କୁମାର ବେହେରା, ସଂଜୀବ କୁମାର ଭଳ, ନବୀନ ଚୌଧୁରୀ, ଅମୀୟ କୁମାର ବଳ, ରବୀନ ମହାନ୍ତି, ପ୍ରକାଶ ବେହେରା ଏବଂ ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ କୋଭିଡ ନିୟମ ମାନି ପରିଚାଳନା କରିଥିଲେ। ପୂଜକମାନେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆମେ ପ୍ରତ୍ୟେକ ବର୍ଷ ଏଠି ଗଣେଶ ପୂଜା କରିଥାଉ ଏବଂ ଆମ ଆଧ୍ୟାତ୍ମିକବାଦ, ଆମର ସବୁ ସଦସ୍ୟମାନେ ଆଧ୍ୟାତ୍ମିକବାଦ ଏବଂ ପ୍ରତ୍ୟେକ ବର୍ଷ ଆମେ ଗଣେଶ ପୂଜା କରିଥାଉ। କିନ୍ତୁ କୋଭିଡ଼ କଟକଣା ପାଇଁ ଗଣେଶ ପୂଜା ବି ହେଇପାରୁନାହିଁ ଏବଂ ଚାରିଆଡ଼େ ବ୍ରାହ୍ମଣମାନେ, ପୂଜକମାନେ ସବୁଠୁ ବେଶୀ ଅସୁବିଧାରେ ପଡ଼ୁଛନ୍ତି, କାହିଁକିନା ମନ୍ଦିର ହେଉନି, ତାଙ୍କ ନୀତିକାନ୍ତ ହେଉନି, ତାଙ୍କ ଘରର ଭରଣ ପୋଷଣ ସେମାନେ ଠିକ୍ରେ କରିପାରୁନାହାନ୍ତି। ତେଣୁକରି ଆମେ ଗୋଟେ ସେମାନେ ସୂକ୍ଷ୍ମ ଏବଂ ସ୍ୱଳ୍ପ ଉଦ୍ୟମ କରିଛୁ, ଯେଉଁଟାକି ତାଙ୍କୁ ଗୋଟେ ସାମାନ୍ୟ ସାହାଯ୍ୟ କରିବୁ ଏବଂ ସେଇ ସାହାଯ୍ୟ ମାଧ୍ୟମରେ ଗୋଟେ ପ୍ରତୀକ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଜନସାଧାରଣ ଏବଂ ସରକାରଙ୍କୁ ଯେ ଯେମିତି ବ୍ରାହ୍ମଣମାନଙ୍କର କୋଭିଡ଼ ନିୟମ ପାଳନ ହେଇ ମନ୍ଦିର ଖୋଲାଯାଇକି ତାଙ୍କର ପୂଜା ଏବଂ ତାଙ୍କର ଦୈନନ୍ଦିନ ପେଟ ପାଟଣା ଠିକ୍ ରହିବ, ସେ ପାଇଁ ବ୍ୟବସ୍ଥା ହେଉ।
କେତେ ଜଣ ବ୍ରାହ୍ମଣଙ୍କୁ ଆଜି ଦାନ କଲେ?
ଅଲରେଡ଼ି ଆମେ 10 15 ଜଣରୁ ଉର୍ଦ୍ଧ୍ୱ କଲେଣି। ଆହୁରି ଆମର 10-15 ଜଣ ବ୍ରାହ୍ମଣ ଆସିବାର ଅଛି।
ପାଖାପାଖି ଯେତିକି ଏନ୍ଏସି ଭିତରେ ମନ୍ଦିର ଅଛି କି ପଞ୍ଚାୟତରେ ବି ଅଛି, ସବୁ ନନାମାନଙ୍କୁ ଆମେ ଡାକିଛୁ, ନିମନ୍ତ୍ରଣ କରାହେଇଛି। ସେମାନେ ସମସ୍ତେ ଆସିଛନ୍ତି, କିଛି ଆସୁଛନ୍ତି, ଦିଆହେଉଛି, ଆହୁରି ବି କିଛି ଆସିବ।
ଆମର କାର୍ଯ୍ୟକ୍ରମ ଚାଲୁ
ବର୍ତ୍ତମାନ ଚାଲୁ ରହିଛି।
ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ମେଲା ସେବା ହିଁ ପରା। ଆପଣ ଯେଉଁ କଟକଣା ପାଇଁ, ଯେଉଁ କରୋନା କଟକଣା ପାଇଁ ତାଙ୍କର ଯେଉଁ ଜୀବିକା, ତାଙ୍କର ଯେଉଁ ଭରଣ ପୋଷଣ କରିପାରୁନାହାନ୍ତି, ଆଉ ମାଆଙ୍କର ଏ ମନ୍ଦିରର ଯେଉଁ ନୀତି ନିୟମ ହିସାବରେ ପୂଜା ପର୍ବ ହେଇପାରୁନି, ତେଣୁ ସରକାରକୁ ଆମେ କେମିତି ସେଇଟା ଗୋଟେ ଖୋଲା ହେଲେ ତାଙ୍କର ବି ଭରଣ ପୋଷଣ ହେବ, ତାପରେ ନୀତି କାର୍ଯ୍ୟକ୍ରମ ବି ମନ୍ଦିର ଚାଲିବ। ସେଇଟା ପାଇଁ ଆମର ଏଇଟା ଗୋଟେ ସରକାରଙ୍କୁ ଇଏ କରିବା ପାଇଁ ଗଣେଶ କମିଟି ତରଫରୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ଯେ ମନ୍ଦିର କେମିତି ଖୋଲା ହେଇକି ତାଙ୍କର ପୂଜାର କାର୍ଯ୍ୟକ୍ରମ ଯେମିତି ଦେବାଦେବୀ ପୀଠରେ ଯେମିତି ଚାଲୁଥିଲା, କରୋନା ନିୟମ ଅନୁସାରେ ସେଇଟା ଚାଲୁ, ଆଉ ତାଙ୍କର ନନାମାନଙ୍କର କେମିତି ଘର ଚଳିବ, କେମିତି ତାଙ୍କର ପେଟ ପଟାଣି ଇଏ ହେବ, ସେମାନେ ତା ପାରିଶ୍ରମିକ ଯେଉଁ ପାଉଥିଲେ ସେଇଟା ଯେମିତି ପାଇବେ, ସେଇଟା ଗୋଟେ ସରକାର
ଭକ୍ତ ଏବଂ ଭଗବାନ ଦୁଇ ଜଣ ଯାକର କାର୍ଯ୍ୟକ୍ରମ ଚାଲୁ ରହୁ, ଏଇଟା ହିଁ ଆମର ମେସେଜ।
ଚାଲୁ ରହୁ।
କଥା ମଧ୍ୟ କରୋନା ମହାମାରୀ ସମୟରେ ସମସ୍ତେ କରୋନାର ଭୟରେ ଆତଙ୍କିତ ହେଉଥିବା ସମୟରେ ସରକାରଙ୍କର କୌଣସି ଆମମାନଙ୍କ ପ୍ରତି ବା ବ୍ରାହ୍ମଣ ସମାଜ ପ୍ରତି କୌଣସି ସୌହାର୍ଦ୍ଦତା ନଥିବା ସମୟରେ ଉଦଳାର ଏକମାତ୍ର କମିଟି ଗଣେଶ କମିଟି ଯେଉଁ ବ୍ରାହ୍ମଣମାନଙ୍କ ପ୍ରତି ଆଜି ଏହି ବଦାନ୍ୟତା ପ୍ରମାଣ କରିଛନ୍ତି ଏବଂ କିଛି ସହାୟତା କରିଛନ୍ତି, ସେମାନେ ବହୁତ ଧନ୍ୟବାଦ ଏବଂ ବହୁତ ଅଭିନନ୍ଦନୀୟ ପାତ୍ରର କଥା। କାରଣ ଏଇବେଳେ ସବୁ ମନ୍ଦିର ଫନ୍ଦିର ବନ୍ଦ ହେଇଯାଉଥିବା ସମୟରେ ବ୍ରାହ୍ମଣମାନେ ଗଣ୍ଡେ ଦାନା ନ ପାଇବା ସମୟରେ, ପିଲା ଛୁଆଙ୍କୁ ଭଲରେ ବଞ୍ଚେଇ ନ ପାରୁଥିବା ସମୟରେ ଏହା ଏକ ଉଚ୍ଚକୋଟୀର ପଦକ୍ଷେପ ନେଇ ମନ୍ଦିରର ପୂଜକମାନଙ୍କୁ ଡାକି ଯଥାଶକ୍ତି ସମ୍ମାନ ଦେଇ ବ୍ରାହ୍ମଣ ପୂଜନ କରି ଦକ୍ଷିଣା ଦେଇ ସେ ଯେଉଁ ଏ ଦାନ ଦେଇଛନ୍ତି, ତାହା ଏକ ଆନନ୍ଦର ବିଷୟ ଏବଂ ଏଥିପାଇଁ ମୁଁ ସମସ୍ତ ସଦସ୍ୟମାନଙ୍କୁ ମୁକ୍ତ ହସ୍ତରେ ଆଶୀର୍ବାଦ କରୁଛି। ସମସ୍ତଙ୍କର ସେଇ ବିଘ୍ନ ବିନାଶନ ମଙ୍ଗଳମୟ କର୍ତ୍ତା ବିଘ୍ନେଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।